ଢୋଲ ଭିତରୁ ବାହାରିଲା ମୂଷା। ଏ କେଉଁ ଛୋଟିଆ ମୂଷା ନୁହେଁ, ବିରାଟ ବଡ଼ ମୂଷା। ଆମେ ଯେଉଁ ଖବର ଆପଣଙ୍କୁ ଜଣାଇବାକୁ ଯାଉଛୁ, ଆପଣ କେବେ ଆଗରୁ ଦେଖିଥିବେ ନା ଶୁଣିଥିବେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହିବାକୁ ନିଶ୍ଚୟ ଚାହିଁବୁ ଯେ ଯଦି ଆପଣଙ୍କର ନିକଟରେ ବାହାଘର ହେବାର ଅଛି କିମ୍ବା ବାହାଘର ପାଇଁ କନ୍ୟା ଖୋଜୁଛନ୍ତି, ତାହେଲେ ଯଥେଷ୍ଟ ସାବଧାନରେ ରୁହନ୍ତୁ। ଆଉ ଯଦି ସୁନ୍ଦର ଛପା ଦେଖି ପ୍ରେମ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ପ୍ରେମ କରି ବସୁଛନ୍ତି, ସେମାନେ ବୋଧହୁଏ ଆମର ଏ ଖବର ଦେଖିବା ପରେ ରଙ୍ଗ ନମ୍ବର ଆଉ କାହା ସହ ଗପିବା ଆଉ ପ୍ରେମ କରିବା ଭୁଲି ହିଁ ଯିବେ। ତେବେ ବିଶ୍ୱାସ କରନ୍ତୁ, ଏ ଖବର ବିଷୟରେ ପୁରା ଜାଣିବା ପରେ ଆପଣଙ୍କ ମୁଣ୍ଡ ଏକଦମ ଗୋଲ ହୋଇଯିବ। ଆପଣ କହିବେ, ଆରେ ବାପରେ, ସପ ଉପରେ ଚୁଡ଼ି, ଶାଢ଼ୀ ଆଉ କିଛି ଗହଣା ଦେଖାଯାଉଥିବା ଏ ହେଉଛନ୍ତି ମେଘନା। ନିଜ ପ୍ରେମିକର ହାତ ଧରି ପଳାଇ ଆସି କନ୍ୟା ସାଜିଲେ। ନୂଆ ନୂଆ ବାହା ହୋଇଥିଲେ, କିନ୍ତୁ ସକାଳୁ ସବୁ ଫସର ଫାଟିଗଲା ସେତେବେଳେ, ଯେତେବେଳେ ଜଣାପଡ଼ିଲା କନ୍ୟା ସାଜିଥିବା ମେଘନା ବାସ୍ତବରେ ଥିଲେ ମେଘନାଥ। ହଁ ଆଜ୍ଞା, ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଚାଲନ୍ତୁ ପୁରା କଥା ଜାଣିବା। ପଶ୍ଚିମବଙ୍ଗ ବା 24 ପାରଗଣର ଆଲୋକ କୁମାର ମିସ୍ତ୍ରୀ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଗାଁର ବିଶ୍ୱନାଥ ମଣ୍ଡଳଙ୍କ ପୁଅ ମେଘନାଥ ମଣ୍ଡଳଙ୍କର ରଙ୍ଗ ନମ୍ବରରେ ହେଲା ପ୍ରେମ। ମାତ୍ର 15 ଦିନରେ ମୋବାଇଲ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଗଲା ପ୍ରେମ ସମ୍ପର୍କ। ପରେ କଥାବାର୍ତ୍ତା ବଢ଼ିଲା, ଅର୍ଥାତ୍ ବଢ଼ିବା ପରେ ଉଭୟ ଉଭୟଙ୍କୁ ସୁନ୍ଦର ସୁନ୍ଦର ଫଟୋ ପଠାଇବା ସହିତ ବିବାହ କରିବାକୁ ଦେଲେ ପ୍ରତିଶ୍ରୁତି। ଆଲୋକ କୁମାର ମିସ୍ତ୍ରୀ ଓ ଛଦ୍ମବେଶୀ ଝିଅ ମେଘନା ମଣ୍ଡଳ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖ ଦିନ ମେଘନା ଘରୁ ପଳାଇ ଆସି ଚଣ୍ଡିଖୋଲରେ ପହଞ୍ଚିଥିଲେ। ଏପଟେ ଆଲୋକ ବି ପ୍ରେମରେ ଏତେ ଉବୁଟୁବ ହୋଇଯାଇଛନ୍ତି ଯେ ପଶ୍ଚିମବଙ୍ଗରୁ ଧାଇଁ ଆସି ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରିଥିଲେ। ପରେ ଉଭୟ କଥାବାର୍ତ୍ତା ହେଲେ। ଘରୁ ତ ପଳାଇ ଆସିଲେ, ଏବେ ରହିବେ କେଉଁଠି? ଆଲୋଚନା କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆନାଥ ଅର୍ଥାତ୍ କସିଆ ଥାନା ଅଞ୍ଚଳର ଆଲୋକଙ୍କ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବାର ବ୍ୟବସ୍ଥା କରି 25 ତାରିଖ ରାତିରେ କସିଆରେ ପହଞ୍ଚିଥିଲେ ଉଭୟ। ନୂଆ ବୋହୂ ଘରକୁ ଆସିଛି ଜାଣି ଆଲୋକର ମାମୁଁ ପୁଅ ଭାଇ ଓ ଭାଉଜ ବୋହୂକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଥିଲେ। ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି ବି ଥିଲା। ପରେ ଆଲୋକ ମେଘନାକୁ ସିନ୍ଦୁର ପିନ୍ଧାଇ ବିବାହ ବି କଲେ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ପକାଇ ଘରେ ପଶିଥିଲେ ଛଦ୍ମାବେଶୀ ନବବଧୂ ମେଘନା। ଘର ଭିତରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ସନ୍ଧ୍ୟାରେ ଏହି ଅବସରରେ ଏକ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁଅ ବୋହୂକୁ ଦେଖିବା ପାଇଁ ଗାଁର ସ୍ତ୍ରୀ ଲୋକମାନଙ୍କ ଲମ୍ବା ଧାଡ଼ି ଲାଗିଲା। ହେଲେ ସ୍ତ୍ରୀ ଲୋକଙ୍କ ଏହି ଲମ୍ବା ଧାଡ଼ି ମଧ୍ୟରେ ଛଦ୍ମବେଶୀ ମେଘନାର ଜଣେ ସମ୍ପର୍କୀୟ ମଧ୍ୟ ତାକୁ ଦେଖିବାକୁ ଆସିଥିଲେ। ସେଇଠାରୁ ଢୋଲ ଭିତରୁ ବାହାରିଲା ମୂଷା ଭଳି ଖୋଲିଗଲା ମେଘନାଥରୁ ମେଘନା ସାଜିଥିବା ନବବଧୂର ଗୁମର। କନ୍ୟା ଦେଖିବାକୁ ଆସିଥିବା ଗାଁର ସ୍ତ୍ରୀ ଲୋକଙ୍କ ମଧ୍ୟରୁ ସବିତା ମଣ୍ଡଳ ନାମକ ଜଣେ ବୃଦ୍ଧା ମେଘନାକୁ ଚିହ୍ନିବା ପରେ ଗାଁରେ କହିଥିଲା କି ସେ ଝିଅ ନୁହେଁ, ସେ ପୁଅ, ସେ ମୋର ଭଣଜା। ପରେ ସବିତା ମେଘନା ପରିବାରର ଲୋକଙ୍କୁ ମଧ୍ୟ ଡକାଇ ପଠାଇଥିଲେ। ମେଘନା କାନରେ ଏକଥା ବାଜିବା ପରେ କଥାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ମେଘନା। କଥାବାର୍ତ୍ତା ଚାଲିଚଳନରୁ ସବୁ ଝିଅ ପରି କରୁଥାଏ। ଏପରି ଝିଅଙ୍କ ସମସ୍ତ ବସ୍ତ୍ର ମଧ୍ୟ ପିନ୍ଧିଥିଲା। କିନ୍ତୁ ଏତେ ବଡ଼ ଧୋକାରେ ରଖି ଗାଁ ଲୋକଙ୍କ ଇମୋସନ୍ ସହ ଖେଳୁଥିବା ମେଘନାକୁ ଗାଁ ଲୋକମାନେ ମାଡ଼ ମାରିବା ସହ ପିନ୍ଧିଥିବା ପୋଷାକ ଖୋଲିଦେଲେ। ଆଉ ସତକୁ ସତ ସେ ମେଘନା ନଥିଲା, ସେ ଥିଲା ମେଘନାଥ। ଗ୍ରାମବାସୀମାନେ ଏପରି ଆଉ କୌଣସି ପୁଅଙ୍କ ସହିତ ନ କରିବ ବୋଲି କହି ମେଘନାଥ ରଖିଥିବା ଲମ୍ବା ଚୁଟିକୁ କାଟିଦେଲେ।
ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଘନାଦର ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଆଉ ମେଘନାଦର ପରିବାର ଲୋକ ପହଞ୍ଚି ମେଘନାଦକୁ ଘରକୁ ନେଇଯାଇଥିବା ସୂଚନା ମିଳିଛି। ତେଣୁ ଚଳିତ ଅର୍ଥାତ୍ ଚକିତ ନ ହୋଇ ସାବଧାନ ହୁଅନ୍ତୁ, ନଚେତ୍ ଆପଣ ବି କେତେବେଳେ ଏପରି ରଙ୍ଗ ନମ୍ବର ଓ ସୋସିଆଲ ମିଡ଼ିଆ ପ୍ରେମରେ ଉବୁଟୁବୁ ହୋଇ ଧୋକା ଖାଇବେ। ବାସନ୍ତୀ ବୋଲି ଭାବୁଥିଲା ଅର୍ଥାତ୍ ଭାବୁଥିବା ପ୍ରେମିକା ବାସର ରାତିରେ ବାହାରିବ ବସନ୍ତ। ପ୍ରେମ କରନ୍ତୁ, କିନ୍ତୁ ଏପରି ଅନ୍ଧ ଭଳି ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ମ୍ୟାଟରକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗାସ ଟିଭିକି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।